ଦେଖନ୍ତୁ, ଚଳିତ ବର୍ଷ ବିଶ୍ୱ ପରିବେଶ ଦିବସ ଯେଉଁ ପାଳନ ହେଉଛି, ସେଥିରେ ଆମ ପାଇଁ ଚିନ୍ତନ ରହିଛି ବିଟ୍ ପ୍ଲାଷ୍ଟିକ୍ ପଲ୍ୟୁସନ୍। ତେଣୁ ଆମେ ସମସ୍ତଙ୍କୁ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ କରିଛୁ ଏବଂ ସଭା ଯେଉଁ କରାଯାଇଥିଲା, ସମସ୍ତଙ୍କୁ ଆମେ ନିବେଦନ କରୁଛୁ। ଆଉ ଆପଣମାନଙ୍କ ମାଧ୍ୟମରେ ମୁଁ ବ୍ୟାପକ ଭାବରେ ୟାକୁ ସଚେତନତା ସୃଷ୍ଟି କରିବା ପାଇଁ କହିବି, ଜନସାଧାରଣ ପ୍ଲାଷ୍ଟିକର ବ୍ୟବହାର କେମିତି କମ୍ କରିବେ ସେ ବିଷୟରେ ସମସ୍ତଙ୍କର ଅନୁଚିନ୍ତା ରହିବା ଦରକାର। ଆଉ ବିଭାଗ ତରଫରୁ ଆମର ଏଇ ବିଶ୍ୱ ପରିବେଶ ଦିବସରେ ଆମେ ଆଜି କହିଲୁ ଯେ ଆମ ପାଖରେ ଯେଉଁ ସାଧନ ରହିଛି, ପରିବେଶର ଯେଉଁ ଆମର ଡିଗ୍ରେଡ଼େସନ୍ ହେଉଛି, ତାକୁ କେମିତି ସନ୍ତୁଳନ ରଖାଯାଇପାରିବ, ସେଥିପାଇଁ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମ ବିଭାଗ ତରଫରୁ କରାଯାଉଛି ଏ ବର୍ଷ ଟମକା ଅଞ୍ଚଳରେ। ବିଗତ ବର୍ଷ ଧରିକି ତ ଚାଲିଛି। ଆଉ ଜନସାଧାରଣ ପାଇଁ ଆମେ ଯେଉଁ ଯାହା ଖାଲି ସ୍ଥାନ ରହୁଛି ତାଙ୍କ ବାଡ଼ି ବଗିଚାରେ, ଅନୁଷ୍ଠାନରେ, ସେଥିପାଇଁ ଆମ ପାଖରେ ଏଇ ବର୍ଷ 3,24,000 ଚାରା ଲୋକଙ୍କୁ ବଣ୍ଟାଯିବାର କାର୍ଯ୍ୟକ୍ରମ ରହିଛି। ତେଣୁ ସମସ୍ତଙ୍କୁ ଆଜି ଆମେ ନିବେଦନ କଲୁ, ଆପଣମାନଙ୍କ ଭିତରେ ମୁଁ ମଧ୍ୟରେ କହିବାକୁ ଚାହୁଁଛି ଯେ ଏଇ ଖବରଟା କେମିତି ପ୍ରଚାର ପ୍ରସାର ହେଉ, ଲୋକମାନେ ଆସିକି ଆମର ନର୍ସରୀରୁ ବିଭିନ୍ନ ପ୍ରଜାତିର ଚାରା ହେଇଛି ତାକୁ ନିଅନ୍ତୁ, ବାଡ଼ି ବଗିଚାରେ ଲଗାନ୍ତୁ, ପରିବେଶକୁ ସମୃଦ୍ଧ କରନ୍ତୁ।
ଟମକା ବନାଞ୍ଚଳରେ କେତେ କ'ଣ କାର୍ଯ୍ୟକ୍ରମ ରହିଛି ଚଳିତ ବର୍ଷ?
ଚଳିତ ବର୍ଷ ଟମକା ବନାଞ୍ଚଳରେ ଆମର 410 ହେକ୍ଟର ଆମର ଯେଉଁ ଉଜୁଡ଼ା ଜଙ୍ଗଲ ପୁନରୁଦ୍ଧାର କାର୍ଯ୍ୟକ୍ରମ ରହିଛି, ଆଉ 35 ହେକ୍ଟର ଆମର ରହିଛି ବନୀକରଣ କାର୍ଯ୍ୟକ୍ରମ, ଯେଉଁଟା ଆମେ ବ୍ଲକ୍ ପ୍ଲାଣ୍ଟେସନ୍ ଯେଉଁଟା କହୁଛୁ। ତା ଛାଡ଼ିକି ଲୋକମାନଙ୍କୁ ବାଣ୍ଟିବା ପାଇଁ ମୁଁ ଯେଉଁଟା କହିଲି 3,24,000 ଚାରାର ବଣ୍ଟନ କାର୍ଯ୍ୟକ୍ରମ ରହିଛି। ଆଉ DMF ତରଫରୁ ଆମର 18 ଗୋଟି ପଞ୍ଚାୟତରେ ପାର୍କ ତିଆରି ହେବାର କାର୍ଯ୍ୟକ୍ରମ ରହିଛି, ଯାହା ପାଇଁ ଆନୁଷଙ୍ଗିକ କାର୍ଯ୍ୟ ଆମର ଆରମ୍ଭ ହେଉଛି।
ଆୟୋଜନ ହେଇଛି ଆଜି ଏ କାର୍ଯ୍ୟକ୍ରମ, ବୃକ୍ଷରୋପଣ କାର୍ଯ୍ୟକ୍ରମ। ଆଜି ସବଜେକ୍ଟ ରହିଛି ଯେଭଳି ଭାବରେ ସେ ପ୍ଲାଷ୍ଟିକଠୁ କେମିତି ଦୂରେଇ ରହିବା, ପରିବେଶକୁ ସୁରକ୍ଷିତ ରଖିବା। କିନ୍ତୁ ଏଇ କଳିଙ୍ଗନଗର ମାଟି ପାଇଁ ଏହାର ମାନେ ବହୁତ ଅଧିକ ରହିଛି। ଗୋଟିଏ ପାଖରେ ଆପଣ ଦେଖୁଛନ୍ତି କ୍ରୋମ୍ ଭ୍ୟାଲି ରହିଛି, ଆଉ ଗୋଟେ ପାଖରେ ଇସ୍ପାତ ନଗରୀ ରହିଛି। ତେଣୁକରି ଗୋଟେ ବାଲାନ୍ସଡ ଏନଭାୟରନମେଣ୍ଟ ପାଇଁ, ଇକୋସିଷ୍ଟମକୁ କିଭଳି ଭାବରେ ଗୋଟେ ସଷ୍ଟେନେବୁଲ୍ କରିବା ପାଇଁ, ଏ ଏନଭାୟରନମେଣ୍ଟକୁ ସୁରକ୍ଷିତ ପ୍ରୋଟେକ୍ସନ୍ ଦେବା ଦିଗରେ ଏବଂ ଏ ଅଞ୍ଚଳର ସମସ୍ତ ଲୋକମାନେ କେମିତି ସୁରକ୍ଷିତ ରହିପାରିବେ ସେ ଦିଗରେ ଏନଭାୟରନମେଣ୍ଟ ପ୍ରୋଟେକ୍ସନ୍ ସବୁଠୁ ବଡ଼ ଦାୟିତ୍ୱ, ଚ୍ୟାଲେଞ୍ଜ ଆମ ପାଖରେ ରହିଛି। ସେ ଦିଗରେ ଆଜି ଏ କାର୍ଯ୍ୟକ୍ରମ ହେଇଛି। ନିଶ୍ଚିନ୍ତ ଭାବରେ ବନ ବିଭାଗ ଅତି ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି ସୁକିନ୍ଦା ବ୍ଲକ, ଦାନଗଦି ବ୍ଲକରେ ଏନଭାୟରନମେଣ୍ଟକୁ ଆହୁରି ପ୍ରୋଟେକ୍ସନ୍ ଦେବାରେ ଏବଂ ସୁନ୍ଦର କରିବାରେ। ନିଶ୍ଚିନ୍ତ ଭାବରେ ତାଙ୍କୁ ଧନ୍ୟବାଦ ଜଣାଇବି। ଆଶା ରଖିବୁ ଆଗାମୀ ଦିନରେ ଏଭଳି ଆହୁରି ଅନେକ କାର୍ଯ୍ୟକ୍ରମ କରି ଲୋକମାନଙ୍କ ଭିତରେ ଆଜି ସମସ୍ତଙ୍କୁ ନିବେଦନ କରିଛୁ, ବନ ବିଭାଗ ଯେଭଳି ଭାବରେ ତତ୍ପରତାର ସହିତ କାର୍ଯ୍ୟକ୍ରମ କରୁଛି, ସମସ୍ତ ବ୍ୟକ୍ତିବିଶେଷ ବି ମଧ୍ୟ ନିଜ ଘର, ନିଜ ବାଡ଼ି, ନିଜର ସମସ୍ତ ଖାଲି ଅଞ୍ଚଳକୁ ବୃକ୍ଷରୋପଣ କରି, ସେ ଫଳ ଗଛ ହେଉ, କିଛି ପ୍ଲାଣ୍ଟେସନ୍ସ ନେଇକି, କିଛି କାର୍ଯ୍ୟକ୍ରମ ନେଇକି ସବୁ ଜାଗାରେ ଏନଭାୟରନମେଣ୍ଟକୁ ପ୍ରୋଟେକ୍ସନ୍ ଦେବା ଦିଗରେ ସମସ୍ତେ ସହଯୋଗ କରନ୍ତୁ।